ନମସ୍କାର ପିଲାମାନେ, ମ୍ୟାଥ୍ସ I ଓଡ଼ିଆର ମ୍ୟାଥ୍ସ କ୍ଲାସ୍କୁ ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି କି ବୀଜଗଣିତ ଗଣିତର ଯେତିକି ବି ଆମେ କନସେପ୍ଟ ପଢ଼ିଛେ, ସେଟ୍ ତତ୍ତ୍ୱ, ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ଉପାଦାନ ମାନଙ୍କୁ ନେଇକି, ସେଇଟା ସବୁ ଆପଣମାନଙ୍କର ପୂର୍ଣ୍ଣ ରୂପରେ କ୍ଲିୟର ହେଇଯାଇଥିବ। ତ ଏବେ ଆମେ ଜ୍ୟାମିତିର ପ୍ରଥମ ଚାପ୍ଟରଟା ଷ୍ଟାର୍ଟ କରିବା, ଯାହାକୁ କି ଆମେ ରେଖା ଏବଂ କୋଣ ବୋଲି କହିଥାଉ, ଯାହାକୁ ଇଂଲିଶରେ ଲାଇନ୍ସ ଆଣ୍ଡ ଆଙ୍ଗଲ୍ସ କହିଥାଉ। ଆଉ ଯେମିତିକି ଆମେ ଦେଖିଥିଲେ, ଆପଣମାନଙ୍କର ଜ୍ୟାମିତିର ତିନିଟା ଚାପ୍ଟର ଆମର ଇଣ୍ଟରନାଲ ଆସେସମେଣ୍ଟରେ ଆସିବ। କ'ଣ କ'ଣ ନା, ପ୍ରଥମେ ତ ଆସିବ ଆମର ରେଖା ଏବଂ କୋଣ, ତାପରେ ଆସିବ ତ୍ରିଭୁଜମାନଙ୍କ ସର୍ବସମତା ଆଣ୍ଡ ଅଙ୍କନର ଆମର 6.1 ଏବଂ 6.2 ପଡ଼ିବ ଏକ୍ଜାମରେ। ଏଇ ଦୁଇଟା ଏକ୍ସରସାଇଜ ହିଁ ଆସିବ, ଠିକ୍ ଅଛି। ତ ଆମର ଇଣ୍ଟରନାଲ ଆସେସମେଣ୍ଟରେ ଯେତିକି ଆସିବ, ଆମେ ସେଟାକୁ ସବୁକୁ ଗୋଟେ ଗୋଟେ କରି କଭର କରିବା। ତ ପ୍ରଥମେ ଆମର ଏକ୍ସରସାଇଜ ଚାପ୍ଟର ହେଉଛି ରେଖା ଏବଂ କୋଣ। ତ ପିଲାମାନେ, ରେଖା ଏବଂ କୋଣକୁ ପଢିବା ଆଗରୁ ଆମେ ଏଇଟା ଜାଣିବା କି ଜୋମେଟ୍ରିଟା ଆକ୍ଚୁଆଲି କ'ଣ, ଜୋମେଟ୍ରି ଜିନିଷଟା କ'ଣ, କିମ୍ବା ଜ୍ୟାମିତି ଯାହାକୁ ଆମେ ଓଡ଼ିଆରେ କହିଥାଉ, ସେଇଟା ମାନେ କ'ଣ। ତ ପିଲାମାନେ, ଜ୍ୟାମିତି ମାନେ କ'ଣ ନା, ଯୋଉଟା କି ଆମର ଗୋଟେ କିଛି ଏମିତି କହିପାରିବା, ସିମ୍ପଲ ଲାଙ୍ଗୁଏଜରେ କହିଲେ ଜ୍ୟାମିତି ମାନେ ହେଉଛି ଯୋଉ ଆମର ଚାରିଆଡ଼େ ଆମେ ଯାହା କିଛି ବି ଦେଖୁଛୁ, ସେଇ ସବୁ ଜିନିଷର ଯୋଉ ମାପ ଥାଏ, ସେଇଟାକୁ ଆମେ ଜ୍ୟାମିତି ବୋଲି କହିଥାଉ। ଯେମିତିକି ଆମେ ଜାଣିଛୁ କି ତମେମାନଙ୍କୁ ଯେମିତି ଗୋଟେ ଟିଚର ଯେତେବେଳେ କ୍ଲାସରେ ପଢ଼ାଏ, ଟିଚର ଖାଲି ଯେତେବେଳେ ପଢ଼େଇ ପଢ଼େଇ ପଳେଇବ, ତମକୁ ଯେତେ ଭଲସେ ବୁଝା ପଡ଼ିବ କି ନ ପଡ଼ିବ, ଯେତେବେଳେ ସେହି ଟିଚର ତମକୁ ଗୋଟେ ସେଇ ପାଠଟା ଭିଡ଼ିଓ ଦ୍ୱାରା କିମ୍ବା କିଛି ଲେଖିକିରି କିମ୍ବା ଏମିତି ଗୋଟେ ଅଡ଼ିଓ କିମ୍ବା ଭିଜୁଆଲ, ଅଡ଼ିଓ ଭିଜୁଆଲ ଦୁଇଟା ଯାକ ମିଶେଇକି ଯେତେବେଳେ ତମକୁ ପଢ଼ାଏ, ତମକୁ ସେଇ ଜିନିଷଟା ବହୁତ ଭଲସେ ମନେ ରୁହେ ଏବଂ ବହୁତ ଏମିତି ଇଣ୍ଟରେଷ୍ଟିଂ ଲାଗେ ତମକୁ। ଯେମିତି ତମେ ଫିଲ୍ମ ଦେଖୁଥିବ, ସମସ୍ତେ ଟିଭି ଦେଖୁଥିବ, ଟିଭିରେ ଯୋଉ ସିରିଏଲ ଯାକ ଆସେ, ସେଟାକୁ ବହୁତ ଇଣ୍ଟରେଷ୍ଟ ସାଙ୍ଗରେ ତମେ ଦେଖ। ତ ଆମେ ଦେଖିଛେ, ଏବେ ସିନା ଟିଭି ଆସିଲା, ଏବେ ସିନା ଆଜିକାଲି ଆମର ଟେକ୍ନୋଲୋଜି ଆସିଲା, କିନ୍ତୁ ଯେତେବେଳେ ଆମର ଟେକ୍ନୋଲୋଜି ନଥିଲା, ଯେତେବେଳେ ଦୁନିଆରେ ବିଲକୁଲ ବି କିଛି ବି ମାନେ ଏମିତି ଜିନିଷ ନଥିଲା ଯୋଉଟାରେ କି ଲୋକମାନେ ଡିଜିଟାଲି ଏଣ୍ଟରଟେନ୍ ହଉଥିଲେ, ତ ସେତେବେଳେ ଲୋକମାନେ କ'ଣ ନିଜର ଆଖପାଖ ଜିନିଷକୁ ଦେଖୁଥିଲେ, ପତ୍ର, ଫୁଲ, ଫଳ, ଏଇ ସବୁ ଜିନିଷ ଯାକ ଦେଖୁଥିଲେ ଏବଂ ଏଇ ସବୁ ଯାକରୁ ତାଙ୍କେ ବହୁତ କିଛି ଇଣ୍ଟରେଷ୍ଟିଂ ଜିନିଷ ଖୋଜି ଖୋଜି କାଢୁଥିଲେ। ସେଇଥିରୁ ହିଁ ଆମେ ଜାଣିଛେ କି କେତେ ମ୍ୟାଥମେଟିସିଆନ, କେତେ ଗଣିତଜ୍ଞ, ବିଶେଷଜ୍ଞ ମାନେ ବହୁତ କିଛି ଆବିଷ୍କାର ମଧ୍ୟ କରିଛନ୍ତି, ହଁ ନା? ତ ଏଇ ଯୋଉ ଜ୍ୟାମିତି ଅଛି ଆମର, ସେହି ଜିନିଷର ପାଠ ଯାକୁ ହିଁ ଯେତେବେଳେ ଆମେ ମ୍ୟାଥରେ, ଗଣିତରେ ବ୍ୟବହାର କରୁ, ସେଇଟାକୁ ଆମେ କ'ଣ କହିଥାଉ ନା ଜ୍ୟାମିତି ବୋଲିକିରି କହିଥାଉ। ତ ପିଲାମାନେ, ଜ୍ୟାମିତି ଆମର ଦୁଇଟା ଶବ୍ଦରୁ ଡିରାଇଭ୍ ହେଇଛି। କ'ଣ କ'ଣ ନା, ଗୋଟେ ହେଉଛି ଜ୍ୟା ମାନେ ପୃଥିବୀ ଏବଂ ମିତିର ମାନେ ହେଉଛି ମାପ। ଜ୍ୟା ମାନେ କ'ଣ ନା ପୃଥିବୀ ଏବଂ ମିତିର ମାନେ ହେଉଛି ମାପ, ଠିକ ଅଛି। ତ ଜୋମେଟ୍ରି ଆମର ସେମିତି ଇଂଲିଶ ଯାହାକୁ କି ଆମେ ଜ୍ୟାମିତିଟାକୁ କ'ଣ କହିଥାଉ ପିଲାମାନେ? ଜୋମେଟ୍ରି ବୋଲିକିରି କହିଥାଉ। ତ ସେମିତି ଜୋମେଟ୍ରିର ମିନିଂ କ'ଣ ନା, ଜିଓ ମାନେ ହେଉଛି ଅର୍ଥ। ଜୋଗ୍ରାଫି ପଢିଛ ନା, ଜିଓ, ତାପରେ ଜିଓଲୋଜି, ଏମିତି ଗୋଟେ ଜିଓ, ଏମିତି ତମର ଗୋଟେ ପାଠ ଅଛି ସେଟା ସବୁ। ତ ଜିଓ, GEO ମାନେ ହେଉଛି ଆମର ଅର୍ଥ। ଆଉ ଯୋଉଠି ବି ଆମର ମେଟ୍ରି ଲାଗିବ, ମେଟ୍ରି ଲାଗିଲା ମାନେ ତା ମାନେ ହେଉଛି ମେଜରମେଣ୍ଟ, ଠିକ ଅଛି। ଇଂଲିଶର ମାନେ ହେଉଛି ଜିଓ, ଜିଓ ମାନେ ହେଉଛି ଅର୍ଥ, ମେଟ୍ରୋ ମାନେ ହେଉଛି କ'ଣ ନା ମେଜରମେଣ୍ଟ। ମେଜରମେଣ୍ଟ ମାନେ କ'ଣ ପିଲାମାନେ? ମାପିବା। କ'ଣ ମାପିବା ନା ଆମର ଅର୍ଥର ଯେତିକି ବି ଜିନିଷ ଯାକ ଅଛି, ମାନେ ଯେମିତି ଅର୍ଥଟା ଆମର ଦେଖିବା ପାଇଁ ତାର ସେପ୍ କ'ଣ ନା ଗୋଟେ ଇଲିପ୍ଟିକାଲ ସେପ୍। ସେଇଟା ମାନେ ଏମିତି ପୁରା ତ ଗୋଲ କହିପାରିବାନି, ଟିକେ ଯେମିତି ଅରେଞ୍ଜ ଥାଏ, ସେମିତି ଟାଇପର ସେପ୍ଟା ଅର୍ଥର। ତ ସେଇଠି କେତେ ଲାଇନ୍, ଆଙ୍ଗଲ, ଡିଷ୍ଟାନ୍ସ ସବୁ ମାପିବା, ସେଇ ଜିନିଷ ଯାକ ଯୋଉ ବ୍ୟବହାର ହୁଏ, ସେଟାକୁ ଆମେ କହିଥାଉ ଅର୍ଥର ମେଜରମେଣ୍ଟ କିମ୍ବା ଜୋମେଟ୍ରି। ସେମିତି ଜ୍ୟା ମାନେ କ'ଣ ନା ପୃଥିବୀ ଏବଂ ମିତି, ମିତି ମାନେ କ'ଣ ନା ମାପ। ପୃଥିବୀର ମାପ ଯେତେବେଳେ ଆମେ କାଢୁ, କାହାକୁ ଧରିକିନା ନା ମ୍ୟାଥକୁ ଧରିକିରି, ସେଟାକୁ କ'ଣ କୁହାଯାଏ ନା ଜ୍ୟାମିତି ବୋଲିକିରି କୁହାଯାଏ। ଏବଂ ଏଇଟା ଗୋଟେ କ'ଣ କୁହ ତ ପିଲାମାନେ, ଏଇଟାକୁ ତମେ ବହୁତ ସୂତ୍ର ତମର ଅଛି, ଏଇଟାରେ ବହୁତ ଯାକ ଜିନିଷ ଅଛି ଯୋଉଟାକି ତମେ ନୂଆ ନୂଆ ପଢିବ, ନୂଆ ନୂଆ ଜାଣିବ। ଏଇ ସବୁ ଜିନିଷକୁ ନେଇକିରି ତମର କ'ଣ ନା ଏଇ ଜ୍ୟାମିତି ବହିଟା ତମର ଅଛି, ହେଲା। ତ ପିଲାମାନେ, ଯେମିତି ଆମେ ଜାଣିଛେ କି ପାଇଥାଗୋରସ, ଯାହାକୁ ଆମେ ଓଡ଼ିଆରେ ପିଥାଗୋରସ ଥିଓରମ ବୋଲି ବି କହିଥାଉ। ତାପରେ ଆମେ ସକ୍ରେଟ୍ସ ବିଷୟରେ ଜାଣିଛୁ, ପ୍ଲୁଟୋ, ଏରିଷ୍ଟୋଟଲ, ଆର୍ଯ୍ୟଭଟ୍ଟ, ଥେଲ୍ସ।
ଏମାନଙ୍କୁ ସମସ୍ତଙ୍କୁ ଜାଣିଛୁ ଆମେ। ତ ଏମାନେ ବହୁତ କିଛି ଆମର ଡିସ୍କଭର କରିଛନ୍ତି, ଯେମିତି ଆମର ବହିରେ ମାନେ ପାଇଥାଗୋରସ୍ ଥିଓରମଟା ଆମର ପୁରା ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲକୁ ନେଇକି, ମାନେ ସମକୋଣୀ ତ୍ରିଭୁଜକୁ ନେଇକିରି। ସେମିତି ଆର୍ଯ୍ୟଭଟ୍ଟ ଆମର ବହୁତ ଜିନିଷ ଡିସ୍କଭର କରିଛନ୍ତି। ତ ଏମାନେ ସମସ୍ତେ କ'ଣ କରିଛନ୍ତି ନା ବହୁତ ଯାକ ଆବିଷ୍କାର କରିଛନ୍ତି, ଫର୍ମୁଲା ଯାକ କାଢ଼ିଛନ୍ତି, ଡେରିଭେସନ ସବୁ କାଢ଼ିଛନ୍ତି। ସେମିତି ତାଙ୍କ ଭିତରୁ ଜ୍ୟାମିତିର ଜନକ ବୋଲି ଆମେ କାହାକୁ କହିଥାଉ ନା ୟୁକ୍ଲିଡକୁ କହିଥାଉ। ୟୁକ୍ଲିଡକୁ ଆମେ କ'ଣ କହିଥାଉ ପିଲାମାନେ ନା ତାଙ୍କେ ହେଉଛନ୍ତି ଆମର ଜ୍ୟାମିତିର ଜନକ। ମାନେ ତାଙ୍କେ ଏଇ ଯୋଉ ଜ୍ୟାମିତି ଅଛି ତାଙ୍କେ କାଢ଼ିଛନ୍ତି। ମାନେ ଯେତେବେଳେ ତମେ ୟୁକ୍ଲିଡର ପଢିବ, ପୋଷ୍ଟୁଲେଟ୍ ଯାକ, ଏକ୍ଜିୟମ ଯାକ ସବୁ ପଢିବ ତାର, ତମେ ଦେଖିବ କି ତାଙ୍କେ ଛୋଟରୁ ଛୋଟ ଗୋଟେ ବିନ୍ଦୁର ବି ତାଙ୍କେ ଡେଫିନେସନଟେ ଲେଖିଛନ୍ତି, ସଂଜ୍ଞା ଲେଖିଛନ୍ତି, ଗୋଟେ ବିନ୍ଦୁର ବି ସଂଜ୍ଞା ଲେଖିଛନ୍ତି ତାଙ୍କେ ସେଇଟାରେ। ତାମାନେ କ'ଣ ନା ତାଙ୍କେ ଏଇଟା ଆକ୍ଚୁଆଲି ସେଇଟା ପାଇଁ ତାଙ୍କୁ ଜନକ ବୋଲି କୁହାଯାଏ ଜ୍ୟାମିତିର, କାହିଁକିନା ତାଙ୍କେ ସବୁ ଜିନିଷ ଡିସ୍କଭର କରିଛନ୍ତି ଏଇଠରୁ। ତ ତାଙ୍କ ହିସାବରେ ଆଉ ଗୋଟେ ତାଙ୍କର ଗୋଟେ ନୂଆ, ମାନେ ତାଙ୍କର ନିଜର ଗୋଟେ ପାଠ ଅଛି, ସେଟାକୁ ଆମେ ୟୁକ୍ଲିଡିଆନ ଜୋମେଟ୍ରି ବୋଲି କହିଥାଉ କିମ୍ବା ୟୁକ୍ଲିଡିୟ ଜ୍ୟାମିତି ବୋଲି କହିଥାଉ। ତ ସେଇଟାକ ସବୁରେ ତାଙ୍କର ମାନେ ସେଇ ଜୋମେଟ୍ରିର ସେଇ ପାଠରେ ତାଙ୍କର ସବୁ ଡେଫିନେସନ, ସବୁ ସଂଜ୍ଞା ଯାକ ସବୁ ଲେଖା ହେଇଛି। ଠିକ ଅଛି। ହଁ, ତ ପିଲାମାନେ ଏଇଠି ବହୁତ ଜଣ ଅଛନ୍ତି, ଯେମିତିକି ମ୍ୟାଥମେଟିକ୍ସ, ମେଟାଫିଜିକ୍ସରେ ତାଙ୍କର ଯୋଉ ଅବଦାନଟା ରହିଛି ବହୁତ ଅଧିକ ରହିଛି। ତ ଆମର ତ ଏମିତି ଏଡ଼ାକରୁ ତ ନେଇକରି ଏତେ କ୍ୱେଶ୍ଚିନ୍ ଯାକ ଆମର ପଡ଼ିବନି। ଆମର ଚାଲ ଆମେ ଯିବା। ଆମର ଏତିକି ହିଁ ଥିଓରି ଥିଲା କି ଆମର ୟୁକ୍ଲିଡ ଯିଏ ଅଛନ୍ତି ତାଙ୍କେ ହେଉଛନ୍ତି ଆମ ଜ୍ୟାମିତିର ଜନକ, ପ୍ରଥମ କଥା। ତାପରେ ଆମର ଯୋଉ ଏଇ ଜ୍ୟାମିତିର ଯୋଉ ପାଠ ଯାକ ଅଛି, ସେଇଟାରେ ଯେତିକି ବି ଆମର ଶବ୍ଦ ଗୁଡ଼ିକ ଅଛି, ମାନେ ଯୋଉ ପଦ ଯାକ ଅଛି, ଯୋଉ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଦ ଯାକ ଅଛି, ଯାହାକୁ କି ଆମେ ଇଂଲିଶରେ କ'ଣ କହିଥାଉ ନା ଟର୍ମସ୍ ବୋଲି କହିଥାଉ, ସେଟା ଦୁଇ ପ୍ରକାର ଥାନ୍ତି। କେମିତି ନା ଗୋଟେ ହଉଛି ସଂଜ୍ଞାବିହୀନ ପଦ ଏବଂ ଆଉ ଗୋଟେ ହଉଛି ସଂଜ୍ଞାକୃତ ପଦ। ମାନେ ସଂଜ୍ଞାବିହୀନ ପଦ ମାନେ କ'ଣ ପିଲାମାନେ? ଯୋଉଟାର କି ପର୍ଟିକୁଲାରଲି କିଛି ଏମିତି ଡେଫିନେସନଟା କାଢି ହବନି, ଠିକ ଅଛି, ସେଟାକୁ ଆମେ କହିଥାଉ ସଂଜ୍ଞାବିହୀନ ପଦ। ଯେମିତିକି ଏକ୍ସାମ୍ପଲ ତମେ ଦେଖିପାର ଏଇଠି ବିନ୍ଦୁ, ରେଖା, ସରଳ ରେଖା, ଏଇଟାର କ'ଣ ଡେଫିନେସନ ଲିମିଟେଡ ନାହିଁ ନା। ତ ଏଇ ତିନିଟା ପଦକୁ ଆମେ କ'ଣ କହିଥାଉ ନା ସଂଜ୍ଞାବିହୀନ ପଦ ବୋଲି କହିଥାଉ। ତା ଅଲାବା ତାକୁ ଛାଡ଼ିକି ଯୋଉ ବି ପଦ ମିଳିବ ସେଟା ସବୁ ଆମେ କ'ଣ ନା ସଂଜ୍ଞାକୃତ ପଦ ବୋଲିକିରି ଆମେ କହିଥାଉ। ଠିକ ଅଛି, ଠିକ ଅଛି ପିଲାମାନେ, ଏଇଟାକ ସବୁ ତ ତମର ସବୁ କ'ଣ ନା ଟିକେ ଟିକେ ଏଇଟାକୁ ନେଇକିରି ଟିକେ ହିଷ୍ଟ୍ରି ତମେ ଯୋଉଟାକି ଜାଣିବାଟା ଦରକାର, କାହିଁକି ନା ଯେହେତୁ ଆମେ ଜୋମେଟ୍ରିଟା ପଢିବା, ତ ତାହାର ଡିସ୍କଭରିଟା କେମିତି ହେଇଥିଲା, ଷ୍ଟାର୍ଟ କେମିତି ହେଲା, ଏଇସବୁ ଜିନିଷ ଟିକେ ଟିକେ ଆମକୁ ଟିକେ ବାସ୍ ଜାଣିବା ଦରକାର। କାହିଁକି ନା ଯେତେବେଳେ ଜାଣିବ ସେତେବେଳେ ତମକୁ ଟିକେ ଇଣ୍ଟରେଷ୍ଟିଂ ଲାଗିବ କି ଏଟାରେ କିଏ କିଏ କାମ କରିଛନ୍ତି, ଏଇଟା ଉପରେ କିଏ ଡିସ୍କଭରି ଦେଇଛନ୍ତି, କିଏ କିଏ ଆବିଷ୍କାର କରିଛନ୍ତି, ଏଇସବୁ ଜିନିଷ ତମେ ଜାଣିଲେ ହିଁ ତମକୁ ମଜା ଲାଗିବ। ଠିକ ଅଛି। ତ ତେବେ ପିଲାମାନେ ଏକ୍ସିୟମ, ଏଇ ଯୋଉ ଏଇଠି ଜୋମେଟ୍ରିରେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏକ୍ସିୟମ ଏବଂ ପୋଷ୍ଟୁଲେଟ ବୋଲିକି ଆମେ ତାକୁ କହିଥାଉ। ଏକ୍ସିୟମ ଏବଂ ପୋଷ୍ଟୁଲେଟ୍ସ ଏଇଟାକ ସବୁ କ'ଣ ନା କେତେଟା ଷ୍ଟେଟମେଣ୍ଟ, ଏଟାକ ସବୁ କ'ଣ ନା ଷ୍ଟେଟମେଣ୍ଟ ଯାକ ଦେଇଛନ୍ତି। ଏକ୍ସିୟମ୍ସ ଏବଂ ପୋଷ୍ଟୁଲେଟ୍ସ କ'ଣ ପିଲାମାନେ? ଏକ୍ସିୟମ୍ସ ଏବଂ ପୋଷ୍ଟୁଲେଟ୍ସ ହଉଛି ଯୋଉଟାକୁ କି ଆମେ ବହୁତ ଯାକରୁ ରୁଲ୍ସରୁ ପ୍ରୁଫ କରି କରିକି କାଢିଛୁ, ସେଟାକ ସବୁକୁ ନେଇକି ଆମେ ଗୋଟେ ଲିଷ୍ଟ ବନେଇଥାଉ, ସେଟାକ ସବୁ ସ୍ୱୀକାର୍ଯ୍ୟ ବୋଲି କହିଥାଉ। ଏକ୍ସିୟମକୁ ଆମେ ଓଡ଼ିଆରେ ସ୍ୱୀକାର୍ଯ୍ୟ ବୋଲି କହିଥାଉ। ତ ସେଟାକ ସବୁର ତମର ଏକ୍ସାମରେ କ'ଣ ପଡ଼େ ନା ପିଲାମାନେ, ଟ୍ରୁ ଅର୍ ଫଲ୍ସରେ ପଡ଼େ ଏଟାକ। ଠିକ ଅଛି, ଟ୍ରୁ ଅର୍ ଫଲ୍ସରେ ତମର ଆସିବ, ନହେଲେ ତମର କ'ଣ ପଡ଼ିବ ନା ଯେମିତି ସର୍ଟ 1 ମାର୍କିଆରେ ଯାକ ପଡ଼ିବ ଏଟାକ ସବୁ, MCQ ହେଲା କି ଫିଲ୍ ଇନ୍ the blanks ଯାକରେ ଏମିତି କ୍ୱେଶ୍ଚିନ୍ ଯାକ ଆସିବ। ଠିକ ଅଛି। ତ ଏଇଠି ଦେଖ ପିଲାମାନେ, ଆମର ପ୍ରଥମ ସ୍ୱୀକାର୍ଯ୍ୟ କ'ଣ କହିଛି ନା ରେଖା ହଉଛି ବିନ୍ଦୁ ମାନଙ୍କର ସମାହାର କିମ୍ବା ସେଟ୍। ରେଖା କ'ଣ ନା ବିନ୍ଦୁ ମାନଙ୍କର ଗୋଟେ କଲେକ୍ସନ କିମ୍ବା ତାଙ୍କର ସେଟ୍କୁ ଆମେ କ'ଣ କହିଥାଉ ନା ରେଖା ବୋଲିକିରି କହିଥାଉ। ତ ସପୋଜ ମୁଁ କହିଲି କି ଏଲ୍ ହଉଛି ଗୋଟେ ରେଖା ଏବଂ ସେଇ ରେଖାରେ ଗୋଟେ ବିନ୍ଦୁଟେ ଅଛି ପି। ତ ଆମେ ଆକୁ ଏମିତି ଲେଖୁଥିଲୁ, ମନେ ଅଛି ନା, ପି ବିଲଙ୍ଗସ୍ ଟୁ ଏଲ୍ ବୋଲିକି ଲେଖୁଥିଲୁ। ସେଟ୍ରେ ଯେତେବେଳେ ଲେଖୁଥିଲୁ ଆମେ କ'ଣ ଲେଖୁଥିଲୁ? ଏଇଟା କାହାକୁ ଡିନୋଟ୍ କରେ? ଯେତେବେଳେ ଗୋଟେ ଉପାଦାନଟେ ସେ ସେଟ୍ ଭିତରେ ଥିବ ସେତେବେଳେ ତାକୁ ଆମେ ବିଲଙ୍ଗସ୍ ଟୁ ବୋଲି କହିଥାଉ, ଏମିତି ଦେଖେଇଥାଉ, ହଁ କି ନାହିଁ? ତ ଆକୁ ଆମେ କେତେ ପ୍ରକାର ଲେଖିପାରିବା ଦେଖ। ଏଇଟାକୁ ଏଲ୍ କ'ଣ କହିଛି ନା ଏଲ୍ ରେଖାଟି ପି ବିନ୍ଦୁକୁ ଧାରଣ କରୁଛି। ଏଲ୍ ସରଳ ରେଖା ପି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ। ଏଲ୍ ପି ବିନ୍ଦୁଗାମୀ ବା ମଧ୍ୟ ଦେଇ ଯାଇଥିବା ଏକ ସରଳ ରେଖା। ପି ଏଲ୍ ସରଳ ରେଖା ଉପରିସ୍ଥ ଏକ ବିନ୍ଦୁ। ମାନେ ଏଇ ସବୁ ଷ୍ଟେଟମେଣ୍ଟ, ମାନେ ଗୋଟେ ଜିନିଷ କି ଯୋଉ ଗୋଟେ ଲାଇନ ଅଛି ମୋର ଏଲ୍, ଗୋଟେ ସରଳ ରେଖାଟା ଅଛି ଏଲ୍, ସେଠି ଗୋଟେ ପଏଣ୍ଟ ଅଛି ପି, ଯୋଉ ବିନ୍ଦୁଟା ଅଛି ସେଟା ପି, ଠିକ ଅଛି। ତ ଏଇ ସରଳ ରେଖାରେ ଯୋଉ ପି ଅଛି, ତାକୁ ଆମେ କେତେ ପ୍ରକାରରେ ଲେଖିପାରୁଛୁ ସୂତ୍ରରେ ଦେଖ। ଏଟାକୁ ସୂତ୍ର ଗଣିତ ବୋଲି କହିଥାଉ ଆମେ। ଏଟାକୁ ତମକୁ ବହୁତ କିଛି ଲାଙ୍ଗୁଏଜ ଦେଇ ଦେଇକି ଲେଖିବାକୁ ଟିକେ ପଡିବ, ହେଲା। ତ ସେଇଟା ହଉଛି ତ ଏମିତି ୱେରେ ଆମେ ଲେଖିପାରିବୁ। ତ ପିଲାମାନେ, ପ୍ରଥମେ ଆମେ କ'ଣ ଆମର ପ୍ରଥମ ସ୍ୱୀକାର୍ଯ୍ୟଟା ଜାଣିଲେ ନା କି ରେଖା ହଉଛି ବିନ୍ଦୁ ମାନଙ୍କର ସମାହାର କିମ୍ବା ସେଟ୍। ମାନେ ଏମିତି ଯୋଉ ମୋର ବିନ୍ଦୁ ଯାକ ଅଛି, ସେ ବିନ୍ଦୁ ଯାକ ମୁଁ ଯେତେବେଳେ ଯୋଡ଼ିବି, ସେତେବେଳେ ମତେ କ'ଣ ମିଳିବ ନା ଗୋଟେ ରେଖାଟେ ମିଳିବ। ଠିକ ଅଛି। ଏଇଟା ହଉଛି ଆମର ପ୍ରଥମ ସ୍ୱୀକାର୍ଯ୍ୟ। ସେମିତି ଆମର ଦ୍ୱିତୀୟ ସ୍ୱୀକାର୍ଯ୍ୟ କ'ଣ କହୁଛି ଦେଖ ନା, ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ ଗୋଟିଏ ଏବଂ କେବଳ ଗୋଟିଏ ସରଳ ରେଖା ଅବସ୍ଥିତ। ମାନେ ଯଦି ମୋର ଏଇଠି ଗୋଟେ ବିନ୍ଦୁ ଅଛି ଆଣ୍ଡ ଏଇଠି ଆଉ ଗୋଟେ ବିନ୍ଦୁ ଅଛି, ତ ଏଇ ଦିଟା ବିନ୍ଦୁ ଦେଇକିରି ମୋର କେତେଟା ସରଳ ରେଖା ଯାଇପାରିବ ନା କେବଳ କେବଳ ଗୋଟିଏ ସରଳ ରେଖା ହିଁ ଆମର ଏଠୁ ଯାଇପାରିବ। ତ ସପୋଜ ସେଇଟା ଗୋଟେ ବିନ୍ଦୁ ହେଲା ପି, ଆଉ ଗୋଟେ ବିନ୍ଦୁ ହେଲା କ୍ୟୁ। ତ ଏଇ ସରଳ ରେଖାକୁ ଆମେ କେମିତି ଦେଖେଇବା ପିଲାମାନେ ନା ଏମିତି ୱେରେ ଦେଖେଇବା, ପି କ୍ୟୁ, ପି କ୍ୟୁ ଲେଖିବା ଏବଂ ତା ଉପରେ କ'ଣ ଲେଖିବା ନା ଏମିତି ଆଙ୍ଗେଲଟା ପକେଇବା। କିମ୍ବା ଆକୁ ଆମେ ଏମିତି ବି ଲେଖିପାରିବା, ପି କ୍ୟୁ ହେଲା କିମ୍ବା କ୍ୟୁ ପି ବି ହେଲା, ଏମିତି ବି ଲେଖିପାରିବା। ଠିକ ଅଛି। ଏମିତି ୱେରେ ଆମେ ଆକୁ ଏକ୍ସପ୍ରେସ୍ କରିବା। ଠିକ ଅଛି ପିଲାମାନେ। ଏବେ ଦେଖ, ଏଇ ସବୁକୁ ନେଇକିରି ଆମର ଟିକେ ଆଜି ଉପପାଦ୍ୟ ଆଡ଼େ କିଛି ଯିବାନି ଆମେ ଟିକେ ଖାଲି ଆଜି ଇଣ୍ଟ୍ରୋଡକ୍ସନଟା ଦେଖିବା, ତାପରେ ଆମେ ଧୀରେ ଧୀରେ ଆଗକୁ ବଢିବା। ଠିକ ଅଛି। ଆମର ମେଇନ୍ ଟପିକଟା ହେଲା କ'ଣ ନା ଆମର ଲାଇନ୍ ଉପରେ ଆମର ମେଇନ୍ ଟପିକଟା ରହିବ, ହେଲା। ଆମେ ଏଇଟା ଯେହେତୁ ଆମେ ରେଖା ଏବଂ କୋଣ ପଢିବା, ତ ଆମର ଲାଇନ୍ସ ଆଣ୍ଡ ଆଙ୍ଗଲ ଉପରେ ଆମର ମେଇନ୍ ଜିନିଷ ରହିବ। କିନ୍ତୁ ପିଲାମାନେ, ଆମେ ଜାଣିଛୁ କି ଲାଇନଟା ତ କେବେ ଏକୁଟିଆ ମାନେ ଏମିତି ତିଆରି ହେଇନଥିବ ନା। ଲାଇନଟା କ'ଣ? ଲାଇନଟା ଯେମିତି ଆମେ ପଢିଲୁ, କେତେ ଅନେକ ଅନେକ ବିନ୍ଦୁର ସମାହାର ହଉଛି ଗୋଟେ ଲାଇନ। ଗୋଟେ ରେଖାଟା ଆମକୁ କେମିତି ମିଳିବ କିମ୍ବା ସରଳ ରେଖାଟା କେମିତି ମିଳିବ? ଯେତେବେଳେ ଆମେ ବହୁତ ଯାକ ପଏଣ୍ଟକୁ ଯୋଡ଼ିବା, ସେତେବେଳେ ଆମକୁ ସରଳ ରେଖାଟେ ମିଳିବ। ତ ରେଖା ଆଡ଼କୁ ଯିବା ଆଗରୁ ଆମ ପାଇଁ ମେଇନ୍ ଜିନିଷ ଏଇଟା କି ଆମେ ପଏଣ୍ଟକୁ ଭଲସେ ଚିହ୍ନିବା, ପଏଣ୍ଟ କେତେ ପ୍ରକାରର ଅଛନ୍ତି ତାକୁ ଜାଣିବା, ବିନ୍ଦୁ ଯୋଉଟା ଆମେ କହିଥାଉ ଓଡ଼ିଆରେ, ବିନ୍ଦୁ କେତେ ପ୍ରକାର ଅଛନ୍ତି ଜାଣିବା, କୋଉ ପ୍ରକାର ବିନ୍ଦୁରୁ ଆମକୁ ଲାଇନ ମିଳିବ ସେଇ ଜିନିଷଟା ବି ଆମେ ଜାଣିବା। ଠିକ ଅଛି। ତ ପିଲାମାନେ, ପ୍ରଥମେ ସେଇଟା ପାଇଁ ଆମର କ'ଣ ଟପିକ ଅଛି ଦେଖ ନା କୋଲିନିୟର ଆଣ୍ଡ ନନ୍ କୋଲିନିୟର, କିମ୍ବା ଯାହାକୁ ଆମେ କ'ଣ କହିଥାଉ ନା ଏକରେଖୀ କିମ୍ବା ଅନେକ ରେଖୀ ବିନ୍ଦୁ ବୋଲି କହିଥାଉ। ଏବେ ଦେଖ ପିଲାମାନେ, ଏକରେଖୀ କିମ୍ବା ଅନେକ ରେଖ ବିନ୍ଦୁ ମାନେ କ'ଣ ଦେଖ, ଡେଫିନେସନଟା ଦେଖ। ଏକରେଖୀ କହିଲେ କ'ଣ କହିବା ନା ଯେତେବେଳେ ଗୋଟେ ସରଳ ରେଖାରେ 2, 3 କିମ୍ବା 3ରୁ ଅଧିକ ବିନ୍ଦୁ ରୁହନ୍ତି, ସେତେବେଳେ ଆମେ ତାକୁ କ'ଣ କହିଥାଉ ନା ଏକରେଖୀ ବୋଲି କହିଥାଉ। ସପୋଜ ଏଇଟା ଗୋଟେ ମୋର ସରଳ ରେଖା ହେଲା ପିଲାମାନେ, ଠିକ ଅଛି। ଏଇ ସରଳ ରେଖାରେ ଏଇଠି ମୋର ପି ବିନ୍ଦୁଟା ଅଛି, ଏଇଠି ମୋର କ୍ୟୁ ବିନ୍ଦୁଟା ଅଛି, ଏଇଠି ମୋର ଆର୍ ବିନ୍ଦୁଟା ଅଛି, ଏଇଠି ମୋର ଏସ୍ ବିନ୍ଦୁଟା ଅଛି, ଏଇଠି ମୋର ୟୁ ବିନ୍ଦୁଟା ଅଛି। ଠିକ ଅଛି। ତ ଏବେ ପିଲାମାନେ, ଏ U, P, Q, R, S କିମ୍ବା ଆଠରୁ ଅଧିକ ବି ହେଇପାରେ, କ'ଣ ନା ଏଇ ଦିଟା ଆମର ସରି, ଏତିକି ଯାକ ବିନ୍ଦୁ ଆମର ଗୋଟିଏ ହିଁ ସରଳ ରେଖାରେ ଆସୁଛନ୍ତି। ତ ଏଇଟାକୁ କ'ଣ କହିବା ଆମେ ନା କୋଲିନିୟର କହିବା କିମ୍ବା ଏକ ରେଖୀ ବିନ୍ଦୁ। ଠିକ ଅଛି। ଏଇଟା ହଉଛି ଆମର ଏକ ରେଖା ବିନ୍ଦୁ କିମ୍ବା ଆକୁ ଆମେ କହିଥାଉ କୋଲିନିୟର ବୋଲି କହିଥାଉ। ଦୁଇଟା ଆମେ କାହିଁକି ନବାନି ବିନ୍ଦୁ? ଦେଖ, ଯଦି ମୁଁ ଦିଟା ବିନ୍ଦୁ କୋଉଠି ବି ନେଇଯାଏ, ତ ଅବଭିୟସଲି ଏଇଟା ଏଇଠି ଥାଉ, ଏଇଟା ଏଇଠି ଥାଉ, ଏଇଟା ଗୋଟେ ସରଳ ରେଖା ହିଁ ଦେବ। ତ ସେଟା ପାଇଁ ଦିଟା ବିନ୍ଦୁ ତ ଆମେ କନସିଡର କରିବାନି, ଆମେ ସବୁବେଳେ ସେଟା ପାଇଁ ତିନିଟା ବିନ୍ଦୁ କନସିଡର କରିଥାଉ। ଠିକ ଅଛି। ତ ଏଇ ତିନିଟା କିମ୍ବା ତିନିଟା ଠାରୁ ଅଧିକ ବିନ୍ଦୁ ଯେତେବେଳେ ହବ, ସେଇ ତିନିଟାରୁ ଅଧିକ ବିନ୍ଦୁ ଥିଲେ କ'ଣ ଦେବ ପିଲାମାନେ ଆମକୁ ନା ଗୋଟେ ସରଳ ରେଖା ଦେବ। ଏବଂ ସେଇ ସରଳ ରେଖା ଆମକୁ କ'ଣ କରେ ନା ଆମକୁ ଜଣାଏ କି ସେ ବିନ୍ଦୁ ଯାକ କୋଲିନିୟର ଅଛନ୍ତି କିମ୍ବା ନନ୍ କୋଲିନିୟର, କିମ୍ବା ଯାହାକୁ ଏକରେଖୀ କିମ୍ବା ନୈକରେଖୀ ବୋଲି କହିଥାଉ। ଠିକ ଅଛି। ଏ ଦେଖ, ନୈକରେଖୀ ବିନ୍ଦୁ ମାନେ କ'ଣ ହବ ପିଲାମାନେ? ଏଇଠି ଗୋଟେ ବିନ୍ଦୁ ରହିଲା, ଏଇଠି ଗୋଟେ ବିନ୍ଦୁ ରହିଲା, ଏଇଠି ଗୋଟେ ବିନ୍ଦୁ ରହିଲା, ଏଇଠି ଗୋଟେ ବିନ୍ଦୁ ରହିଲା। ଆମେ ଆକୁ ଯେତେବେଳେ ଯୋଡ଼ିବା, କେମିତି ଲାଇନଟା ଆସୁଛି ଦେଖ, କେମିତି ରେଖାଟା ଆସୁଛି? ସରଳ ରେଖାଟା ଆସୁଛି କି ନା ସରଳ ରେଖାଟା ଆସୁନି। ତ ଏଇ ଯୋଉ ବିନ୍ଦୁ ଅଛି ପି, କ୍ୟୁ, ଆର୍ ଏବଂ ଏସ୍, ପି, କ୍ୟୁ, ଆର୍, ଏସ୍ କୁ ଆମେ କ'ଣ କହିଥାଉ ନା ନନ୍ କୋଲିନିୟର ବୋଲିକିରି କହିଥାଉ। କ'ଣ କହିଥାଉ ପିଲାମାନେ ନା ନନ୍ କୋଲିନିୟର, କିମ୍ବା ଯାହାକୁ କି ଆମେ କ'ଣ କହିଥାଉ ନା ନୈକ ରେଖୀ ବିନ୍ଦୁ। ଠିକ ଅଛି, ଠିକ ଅଛି, ବୁଝିପାରିଲ ପିଲାମାନେ?
କୋଲିନିୟର ମାନେ କ'ଣ ଏବଂ ନନ୍ କୋଲିନିୟର ମାନେ କ'ଣ ବୁଝିପାରିଲ ନା? ଅଣସରଳ ରୈଖିକ ବିନ୍ଦୁ ବୋଲିକିରି ବି ଆମେ ତାକୁ କହିଥାଉ। ଟିକେ ମୁଁ ହାଇଲାଇଟ୍ କରିଦଉଛି ଏ ପଏଣ୍ଟଟା, ଠିକ ଅଛି? ନୈକରେଖୀ କିମ୍ବା ଅଣସରଳ ରୈଖିକ, କାହିଁକି ନା ସେଟା ସରଳ ରେଖାରେ ଆସୁନି, ତ ସେଟା ଅଣସରଳ ରୈଖିକ ବିନ୍ଦୁ ହବ। ଏଟାକୁ କ'ଣ କହିଥାଉ? ଏକରେଖୀ କିମ୍ବା ସରଳ ରୈଖିକ ବିନ୍ଦୁ ବୋଲିକିରି ବି ଆକୁ ଆମେ କହିଥାଉ, ଠିକ ଅଛି? ହେଲା। ଏବେ ପିଲାମାନେ, ଇଣ୍ଟରସେକ୍ସନ ଅଫ ଟୁ ଲାଇନ୍ସ ଦେଖିବା। ଏଇଠୁ ଆମେ ଜାଣିଲେ ନା ଆମର ଲାଇନଟା ଆମକୁ କୋଉ କୋଉ ବିନ୍ଦୁରୁ ମିଳିବ ନା ଏକରେଖୀ ବିନ୍ଦୁରୁ ଆମକୁ ଲାଇନଟା ମିଳିବ। ନନ୍ କୋଲିନିୟର ପଏଣ୍ଟସରୁ ଆମେ ଅଲଗା ଜିନିଷ ଆମକୁ ମିଳିବ, ଯେମିତିକି ଆୟତଚିତ୍ର ହେଇଗଲା, ତ୍ରିଭୁଜ ହେଇଗଲା, ତ ଆୟତକ୍ଷେତ୍ର, ସେଇ ସବୁ ଜିନିଷ ଯାକ କ'ଣ ହବ ନା ଆମର ନନ୍ କୋଲିନିୟର ପଏଣ୍ଟସ କିମ୍ବା ଅଣସରଳ ରୈଖିକ ବିନ୍ଦୁରେ ମିଳିବ। ସେଟା ଆମର ଏବର ପାଠ ନାହିଁ। ଏବେ ଆମେ କେବଳ ଦେଖିବା କ'ଣ ନା କୋଲିନିୟର କିମ୍ବା ସରଳ ରୈଖିକ କିମ୍ବା ଆଉ କ'ଣ କୁହାଯାଏ ତାକୁ ନା ଏକରେଖୀ ବିନ୍ଦୁ ବୋଲିକିରି କୁହାଯାଏ। ସେଇ ଜିନିଷ ବିଷୟରେ ଆମେ ଏବେ ପଢିବା, ଠିକ ଅଛି? ତ ପିଲାମାନେ, ତମେ ସେଟ୍ ଥିଓରିରେ ପଢିଛ ନା ଇଣ୍ଟରସେକ୍ସନ କିମ୍ବା ଯାହାକୁ ଆମେ ଛେଦ ବୋଲିକି କହିଥାଉ, ଛେଦରେ ଆମକୁ କ'ଣ ମିଳେ ପିଲାମାନେ? ଆମେ ତାକୁ କୋଉଥିରେ ଡିନୋଟ୍ କରିଥାଉ ନା ଏଇ ସିମ୍ବଲରେ ଡିନୋଟ୍ କରିଥାଉ ନା। ଏବଂ ଏଇ ସିମ୍ବଲ ମାନେ କ'ଣ କି ସିଏ ଏ ରେ ବି ରହିବା ଦରକାର ଏବଂ ବି ରେ ବି, ଦିଟା ଯାକରେ ରହିବା ଦରକାର। ତ ସେମିତି ଇଣ୍ଟରସେକ୍ସନ ଅଫ ଟୁ ଲାଇନ୍ସ ମାନେ କ'ଣ ପିଲାମାନେ ନା ସେ ଯୋଉ ଯେତେବେଳେ ଦିଟା ଲାଇନ ଇଣ୍ଟରସେକ୍ଟ କରିବ, ସେତେବେଳେ କ'ଣ ହବ ନା ଯୋଉ ବିନ୍ଦୁରେ ସେ ଛେଦ କରିବ, ସେ ବିନ୍ଦୁଟା ଆମର କ'ଣ ରହିବାର ଅଛି ନା ପ୍ରଥମ ଲାଇନରେ ବି ରହିବାର ଅଛି ଏବଂ ଦ୍ୱିତୀୟ ଲାଇନରେ ବି ରହିବାର ଅଛି। ତ ଯେତେବେଳେ ଦିଟା ଲାଇନ ଇଣ୍ଟରସେକ୍ଟ କରିବେ କିମ୍ବା ଛେଦ କରିବେ, ସେତେବେଳେ L1 ଏବଂ L2ଟା କେବେ ବି କ'ଣ ହବ ନା ଫାଇ ହବନି। କାହିଁକି ହବନି? କାହିଁକି ନା ଫାଇ ମାନେ କ'ଣ? ଫାଇ ଆମକୁ ଦେଖାଏ କି ଯୋଉଟାର ମାନେ କିଛି ନାହିଁ କିମ୍ବା ଯୋଉଟା ଶୂନ୍ୟ। କିନ୍ତୁ ଯେତେବେଳେ ଏଇଠି ଅଲରେଡି ଆମର ଗୋଟେ ପଏଣ୍ଟ ଆସିଲାଣି, ବିନ୍ଦୁଟା ଗୋଟେ ଆସିଲାଣି, ସେତେବେଳେ କେବେ ବି ଆର ଛେଦଟା ନେଲେ ଫାଇ ଆସିବ କି ନା ଫାଇ ଆସିବନି, ଠିକ ଅଛି? କିନ୍ତୁ ଯେତେବେଳେ ସେଇ କେସରେ ଗୋଟେ ଲାଇନ, ଦିଟା ଲାଇନ ଅଛି ଯୋଉଟା କି ଇଣ୍ଟରସେକ୍ଟ କରୁନାହାନ୍ତି, ମାନେ ଛେଦ କରୁନାହାନ୍ତି, ସେତେବେଳେ ତାର ଇଣ୍ଟରସେକ୍ସନଟା ନେଲେ ଆମକୁ କ'ଣ ମିଳିବ ନା ଫାଇ ମିଳିବ। ଏଇଠି ଏଇଟା ହିଁ ଲେଖା ହେଇଛି, ଅଣଛେଦୀ ରେଖା ଯାହାକୁ କୁହାଯାଏ। ନନ୍ ଇଣ୍ଟରସେକ୍ଟିଂ ଲାଇନ୍ସକୁ କ'ଣ କୁହାଯାଏ ନା ଅଣଛେଦୀ ରେଖା ବୋଲି କୁହାଯାଏ। ଏବଂ ଏଇଟା ଯୋଉ ଏଇଟା ଥାଏ, ନନ୍ ଇଣ୍ଟରସେକ୍ଟିଂ ଲାଇନ୍ସ ଥାଏ, ତାକୁ କ'ଣ କରାଯାଏ ନା ସେଇଠି ଯେତେବେଳେ ଆମେ ତାର ଇଣ୍ଟରସେକ୍ସନ ନେବା, ଆମକୁ କିଛି ମିଳିବନି। କାହିଁକି? କାହିଁକି ନା ତାଙ୍କର ଛେଦ ବିନ୍ଦୁ କିଛି ନାହିଁ। ଆଉ ଯେହେତୁ ତାଙ୍କର ଛେଦ ବିନ୍ଦୁ ନାହିଁ, ତ ଯେତେବେଳେ ଆମେ ଇଣ୍ଟରସେକ୍ସନ ନେବା ଆମକୁ ଫାଇ ମିଳିଯିବ। କିନ୍ତୁ ଯେତେବେଳେ ସେଇ ଜାଗାରେ ଯଦି ଦିଟା ସାଧାରଣ ରେଖା ଅଛନ୍ତି, କମନ ଲାଇନ ଦିଟା, ସରି ସାଧାରଣ କହୁଛି, ଯେତେବେଳେ ଦିଟା ଲାଇନର କିଛି ସାଧାରଣ ବିନ୍ଦୁ ଆସୁଛି, ତ ସେତେବେଳେ ତାକୁ ଆମେ କ'ଣ କହିଥାଉ ନା ନନ୍ ଇଣ୍ଟରସେକ୍ଟିଂ ଲାଇନ ବୋଲିକିରି ବି କହିଥାଉ। ତ ପିଲାମାନେ, ଆଜି ପାଇଁ ଆମର ଡେଫିନେସନ୍ସ ଏତିକି ରହୁ। କାଲି ଆମେ ଉପପାଦ୍ୟ ଯାକ ଟିକେ ଟିକେ ପଢିବା। ଉପପାଦ୍ୟରୁ ଯାଇକିରି ଆମେ କିଛିଟା ସ୍ୱୀକାର୍ଯ୍ୟ ଏବେ ବି ଅଛି, ତାର ସଂଜ୍ଞା ବି କେତେଟା ଅଛି, ଏଇସବୁ ଜିନିଷକୁ ପଢିବା। ତମର 1Aରେ ଏଇସବୁ ଜିନିଷ ହିଁ ଭର୍ତ୍ତି ଅଛି, ଠିକ ଅଛି? ଏଇସବୁ ଜିନିଷ ଯାକ ପଢିଲା ପରେ ଯାଇକିରି ଆମର 1Aଟା ଷ୍ଟାର୍ଟ ହବ। 1Aଟା ପଢିବା, ତାପରେ ଦେଖିବା 1B ଆଡ଼କୁ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା। କିଛି ବି ନର୍ଭସ୍ ହବା ଦରକାର ନାହିଁ କି ଜ୍ୟାମିତି ଏତେ କଷ୍ଟ ପଡ଼ିବ କି କ'ଣ, କିଛି ମୁଣ୍ଡରେ ପୁରେଇବନି ସେଇ ଜିନିଷ। ଆରାମସେ ଆମେ କରିବା, ଗୋଟେ ଗୋଟେ ଜିନିଷ ଟପିକକୁ କଭର କରିବା। ଟିକେ ଟାଇମ୍ ଲାଗିଲେ ଲାଗିବ ସିନା, ଆମର each and each every topic ଆମର ଏଠିରେ କଭର ହବ, ଠିକ ଅଛି? ତ ପିଲାମାନେ, ଆମେ ଆଜି କ'ଣ କ'ଣ ପଢିଲେ ନା ଟିକେ ଆମେ ଜ୍ୟାମିତିର ହିଷ୍ଟ୍ରି ବିଷୟରେ ଜାଣିଲେ। ହିଷ୍ଟ୍ରି ବିଷୟରେ ପଢିଲା ପରେ ଆମେ ଦେଖିଲେ କ'ଣ? ହିଷ୍ଟ୍ରି ବିଷୟରେ ପଢିଲା ପରେ ଆମେ ସ୍ୱୀକାର୍ଯ୍ୟ କ'ଣ ଜାଣିଲେ, ସଂଜ୍ଞାବିହୀନ ଏବଂ ସଂଜ୍ଞାକୃତ ପଦ କ'ଣ କ'ଣ ଥାଏ ସେଇଟା ଜାଣିଲେ। ଏବଂ ତାପରେ ଆମେ ସ୍ୱୀକାର୍ଯ୍ୟ ଦିଟା ଦେଖିଲେ କ'ଣ ନା ରେଖା ବିନ୍ଦୁମାନଙ୍କର ସମାହାର କିମ୍ବା ସେଟ୍ ଏବଂ ଦୁଇଟି ପୃଥକ ବିନ୍ଦୁ ମଧ୍ୟ ଦେଇ କେବଳ କେବଳ ଗୋଟିଏ ମାତ୍ର ସରଳ ରେଖା ଅବସ୍ଥିତ। ତାପରେ ଆମେ କ'ଣ ଦେଖିଲେ? କୋଲିନିୟର ପଏଣ୍ଟ କିମ୍ବା ନନ୍ କୋଲିନିୟର ପଏଣ୍ଟ, ଯାହାକୁ କି ଆମେ ସରଳ ରୈଖିକ କିମ୍ବା ଏକରେଖୀ କିମ୍ବା ଅଣସରଳ ରୈଖିକ ବିନ୍ଦୁ ବୋଲି କହିଥାଉ। ସେମିତି ଆମେ ଦେଖିଲେ କି ନନ୍ ଅଣଛେଦୀ ରେଖା କ'ଣ ଆଉ ଛେଦ କରୁଥିବା ରେଖାକୁ ଆମେ କ'ଣ କହିଥାଉ? ଇଣ୍ଟରସେକ୍ଟିଂ ଲାଇନ୍ସ କହିଥାଉ, ସେଇଟା ଦେଖିଲେ। ଆଉ ସେଟ୍ ଥିଓରିରେ ଯଦି ଆମେ ତାକୁ ଲେଖିବା, କେମିତି ରୂପରେ ଦେଖେଇବା, ସେଇ ଜିନିଷଟାକୁ ବି ଆମେ ଏଇଠି ଦେଖିଲେ। ତ ଆମେ ନେକ୍ସଟ କ୍ଲାସରେ ଆମର ଉପପାଦ୍ୟ ଆଡ଼େ ଯିବା। ଆଣ୍ଡ ଆଜି ପାଇଁ ଆମ କ୍ଲାସଟା ଏଇଠି ହିଁ ଏଣ୍ଡ ହେଉଛି। ତ ତମମାନଙ୍କୁ ଯାହା ଯାହା କିଛି ବି ତମର ଡାଉଟ୍ ରହୁଛି ପିଲାମାନେ, ତମେ କାଇଣ୍ଡଲି ସେଟାକୁ ଟ୍ରାଏ କର କି ଯେତେ ଶୀଘ୍ର ପାରିବ ସେଟାକୁ ସବୁକୁ କମ୍ପ୍ଲିଟ୍ କରିବ ଏବଂ ଏକ୍ସରସାଇଜ ଯାକ ଯେଉଁ ଅଛି, ଅନୁଶୀଳନୀ ଯାକ ବି କଭର କରିବାକୁ ଟ୍ରାଏ କର। ଆଉ ତାପରେ ପିଲାମାନେ, ଆମର କ୍ଲାସ୍ 10ଥର ଏବେ ଫୁଲ୍ କୋର୍ସ ବ୍ୟାଚ୍ଟା ବି ଏବେ ଏବେ ଷ୍ଟାର୍ଟ ହେଇଛି।
ଆଣ୍ଡ ଅଲସୋ ଆମେ ତ ମ୍ୟାଟ୍ସ I Odia ଆମ ଓଡ଼ିଶାର ବେଷ୍ଟ ଅନଲାଇନ୍ କୋର୍ସ, ଆଣ୍ଡ ଆମର ଏଇଟା କେବଳ କେବଳ ଏକ୍ସକ୍ଲୁସିଭଲି ଓଡ଼ିଆ ମିଡ଼ିୟମର ପିଲାମାନଙ୍କ ପାଇଁ ବୋଲିକିରି ଏଇଟା ଅଛି। ତ ଯେତେ ଶୀଘ୍ର ପାରୁଛ କଭର କର କୋର୍ସଟାକୁ, କମ୍ପ୍ଲିଟ୍ କର କୋର୍ସ ଆମ ସାଙ୍ଗେ ମିଶିକିରି। ଭିଡ଼ିଓ ତ ଡେଇଲି ନ ଅପଲୋଡ଼ ହେଲେ ବି, ଗୋଟେ ଦିନ ଗୋଟେ ଛାଡ଼ିକିରି ବି ଅପଲୋଡ଼ ହେଉଥିଲେ ବି ତମେ ସେଇଟାକୁ କଭର କର। ଆଉ ନିଜ ଆଡ଼ରୁ ଯେତିକି ବି ଡାଉଟ୍ ରହୁଛି, ସବୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ, ତାକି ଆମେ ସେଇଟାକୁ ପରେ ଧୀରେ ଧୀରେ କଭର କରିବା। ଠିକ୍ ଅଛି? ତ ଆଶା କରୁଛି ଏଇ ଭିଡ଼ିଓଟା ତ ଆପଣମାନଙ୍କର ସାହାଯ୍ୟରେ ଲାଗିବ। ଗୁଡ୍ ଇଭିନିଂ ଆଣ୍ଡ ଧନ୍ୟବାଦ।